ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭୋସନାଲ୍ ୱେଭ୍ସ 21କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ନେଇକି ଆସିଛି ଖୁଦୁରୁକୁଣୀ ଓଷା ଉପରେ ଏକ ଛୋଟ ଭିଡ଼ିଓଟି, ଯେଉଁଥିରେ ମୁଁ ବର୍ଣ୍ଣନା କରିବାକୁ ଯାଉଛି ଖୁଦୁରୁକୁଣୀ ଓଷା କେଉଁଠି ପାଳନ କରାଯାଏ, କାହିଁକି ପାଳନ କରାଯାଏ, ତା ସହିତ ଜଡ଼ିତ ଥିବା କିମ୍ବଦନ୍ତୀଟି କ'ଣ, ପାଳନ ବିଧି କ'ଣ ଏବଂ ଖୁଦୁରୁକୁଣୀ ଓଷାର ନାମକରଣ ଏପରି କାହିଁକି ହୋଇଛି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟିର କେଉଁ ଅଂଶଟି ଆପଣଙ୍କୁ ବେଶୀ ଭଲ ଲାଗିଲା ତାହା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ବନ୍ଧୁଗଣ, ଯଦି ଆମ ଦ୍ୱାରା କିଛି ଭୁଲଚୁକ ହେଇଯାଏ ତାହେଲେ ଦୟାକରି ଆମକୁ କ୍ଷମା କରିବେ। ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ ଖୁଦୁରୁକୁଣୀ। ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା। ଏହା ଭାଲୁକୁଣୀ ଓଷା ବା ଢିଙ୍କି ଓଷା ଭାବରେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାଧବ ଭାଇ ଓ ସେମାନଙ୍କର ଅଲିଅଳି ଭଉଣୀ ତୋପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀଙ୍କୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷାଟିକୁ ପାଳିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ ଥିବା କିମ୍ବଦନ୍ତୀଟି କ'ଣ ଏବଂ ତଅପୋଇ କିଏ। କିମ୍ବଦନ୍ତୀଟିଏ କହୁଛି ଯେ ଆଗକାଳରେ ଓଡ଼ିଆ ସାଧବ ପୁଅମାନେ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହି ସମୟରେ 7 ଜଣ ସାଧବ ଭାଇ ଦୂର ଦେଶକୁ ବଣିଜ କରିବାକୁ ଯାଉଥିବା ବେଳେ ଘରେ ତାଙ୍କର ଘରଣୀ ଓ ଏକମାତ୍ର ସାନ ଭଉଣୀ ତୋପୋଇଟି ଥିଲା। କେବଳ ସାନ ଭାଉଜଙ୍କୁ ଛାଡ଼ି ତୋପୋଇର ବାକି ସବୁ ଭାଉଜ ତାହାଙ୍କ ଉପରେ ଅନାଚାର ଅତ୍ୟାଚାର କରୁଥିଲେ। ଅଲିଅଳରେ ବଢ଼ିଥିବା ତୋପୋଇକୁ ଘର କାମରେ ଛେଳି ଚରାଇବା ପାଇଁ ପଠାଉଥିଲେ। ଭାଇମାନେ ଦୂରରେ ଥିବାରୁ ତଅପୋଇ ଏସବୁ କଥା ଆଉ କାହା ପାଖରେ କହିପାରୁନଥିଲା। ଏପରିକି ଭାତ ବଦଳରେ ଖୁଦ ଖାଇବାକୁ ଦେଉଥିଲେ। କେବଳ ତାହାଙ୍କର ସାନ ଭାଉଜ ତାହାଙ୍କୁ ଲୁଚାଇ ଲୁଚାଇ ଖାଇବାକୁ ଦେଉଥିଲେ ଏବଂ ସ୍ନେହ କରୁଥିଲେ। ଅନେକ ଦିନ ଅନ୍ତେ ଭାଇମାନେ ବିଦେଶରୁ ଫେରିବା ପରେ ଡେରି ହେବାରୁ ତଅପୋଇ ନଦୀ ବାଲିରେ ଉପରେ ମାଟିରେ ମୂର୍ତ୍ତି ଗଢ଼ି ଖୁଦୁରୁକୁଣୀ ଓଷା କରି ଭାଇମାନଙ୍କର ମଙ୍ଗଳ ମନାସି ସହଳ ଘରକୁ ଫେରାଇ ଆଣିବା ନିମନ୍ତେ ଠାକୁରାଣୀଙ୍କ ପାଖରେ ତାହାଙ୍କୁ ମିଳିଥିବା ଖୁଦ ଭୋଗ ଭାବରେ ଦେଇ ପ୍ରାର୍ଥନା କରିଥିଲା। ତାହାଙ୍କର ଡାକ ଶୁଣିପାରି ମା ମଙ୍ଗଳା, ଯାହାଙ୍କୁ ଆମେ ଖୁଦୁରୁକୁଣୀ ମଧ୍ୟ କହିଥାଉ, ଭାଇମାନଙ୍କୁ ଘରକୁ ଲେଉଟାଇବା ପାଇଁ ପବନର ଗତି ବଦଳାଇ ଦେଇଥିଲେ। ଭାଇମାନଙ୍କୁ ବନ୍ଦାପନା କରିବା ନିମନ୍ତେ ସବୁ ଭାଉଜ ଯାଉଥିବା ବେଳେ ତୋପୋଇକୁ ଭାଉଜମାନେ ଘର କୋଣରେ ବାନ୍ଧି ଦେଇଥିଲେ। ତେବେ ତଅପୋଇ ନ ଆସିଲେ ଆମେ ବୋଇତରୁ ଓହ୍ଲାଇବୁ ନାହିଁ ବୋଲି ଭାଇମାନେ ଜିଦ୍ ଧରି ବସିବାରୁ ସାନ ଭାଉଜ ସବୁ ଗୋପନ କଥା ଭାଇମାନଙ୍କ ଆଗରେ ଫିଟାଇ କହିଲେ। ଦଣ୍ଡ ସ୍ୱରୂପ କେବଳ ସାନ ଭାଉଜଙ୍କୁ ଛାଡ଼ି ସାତ ସାଧବ ବାକି ସମସ୍ତଙ୍କର ନାକ କଟାଇଥିଲେ। ଓଡ଼ିଆ ଚଳନୀର ଏହି ଲୋକକଥାକୁ ନେଇ କୁଆଁରୀ ଝିଅମାନେ ଭାଇମାନଙ୍କ ଶୁଭ ମନାସି ଭଦୁଅ ଅର୍ଥାତ୍ ଭାଦ୍ରବ ମାସରେ ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା କରିଥାନ୍ତି। ଏହା ଥିଲା କିମ୍ବଦନ୍ତୀ। ଏବେ ଆସନ୍ତୁ ଜାଣିବା ଖୁଦୁରୁକୁଣୀ ଓଷା ପାଳନ ବିଧି କ'ଣ ରହିଛି। ଏହା ଏକ ଭାଦ୍ରବ ମାସର ରବିବାରରେ ପଡ଼ିଥାଏ। 2024 ମସିହାରେ 25 ଅଗଷ୍ଟ ଅର୍ଥାତ୍ ରବିବାରରୁ ଏହି ଓଷାଟି ଆରମ୍ଭ ହୋଇସାରିଛି। ଏହି ଦିନ ସକାଳୁ କୁମାରୀ ଝିଅମାନେ ଖୁଦୁରୁକୁଣୀ ଠାକୁରଙ୍କୁ ଖୁଦ ଭଜା, ଲିଆ ଉଖୁଡ଼ା, କଣ୍ଟିଆଳି କାକୁଡ଼ି ଆଦି ଭୋଗ ଭାବରେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠାରୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାଙ୍କୁ ଖୁଦରଙ୍କୁଣି ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାହାଙ୍କର ନାମ ଖୁଦୁରୁକୁଣୀ ହୋଇଅଛି। ଝିଅମାନେ ଗାଧୋଇ ପାଧୋଇ କନିଅର, ଚମ୍ପା, ଗଡ଼ିବ ବାଣ, ମାଳତୀ, ମନ୍ଦାର ଓ କଇଁ ଆଦି ଫୁଲ ତୋଳି ମାଟିରେ ବା ବାଲିରେ ଛୋଟ ଛୋଟ ଦେଉଳ ତୋଳି ତାହାକୁ ଫୁଲରେ ସଜାଇଥାନ୍ତି ଓ ସେଥିରେ ଠାକୁରାଣୀଙ୍କୁ ଅଧିଷ୍ଠିତ କରାଇ ପୂଜା କରିଥାନ୍ତି ଓ ଯେ ଯା ଘରକୁ ଲେଉଟି ଆସିଥାନ୍ତି। ତାହାପରେ ସେମାନେ 2.5 ମୁଠା ଉଷୁନା ଚାଉଳରେ ବିନା ଲୁଣରେ ଭାତ ରାନ୍ଧିଥାନ୍ତି। ଭାତ ରନ୍ଧା ହେଲା ପରେ ସେଥିରେ ଲୁଣ ମିଶାଇଥାନ୍ତି। ଏହାପରେ ସେମାନେ ଫୁଲମାଳ କରି ଠାକୁରାଣୀଙ୍କୁ ସଜାଇଥାନ୍ତି। ଗାଁମାନଙ୍କରେ ଖୁଦୁରୁକୁଣୀଙ୍କୁ ଢିଙ୍କିଶାଳରେ ପୂଜା କରାଯାଇଥାଏ। ଏହି ଜାଗାଟିକୁ ଗୋବରରେ ଲିପା ପୋଛା କରି ସେଠିରେ ଦେବୀଙ୍କୁ ଅଧିଷ୍ଠିତ କରାଯାଇଥାଏ। ଏଥିରେ ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ଚିତା ପକାଯାଇଥାଏ। ଫୁଲରେ ତୋରଣ ସବୁ ତିଆରି କରାଯାଇଥାଏ। ଦିନସାରା ଏହି ସଜାଣିରେ ସମୟ ବିତିବା ପରେ ସଞ୍ଜ ବେଳେ ପୂଜା ଆରମ୍ଭ ହୋଇଥାଏ। ପାଳନ ବେଳେ ଝିଅମାନେ ଗୀତ ବୋଲିଥାନ୍ତି, ଆମ ଭାଲୁକୁଣ୍ଡି ଖାଇଲିଆ, ତୁମ ଭାଲୁକୁଣ୍ଡି ମୁହଁରେ ନିଆ। ଏଥିରେ ଝିଅମାନେ ତଅପୋଇ ଗୀତ ମଧ୍ୟ ଗାଇଥାନ୍ତି। ପିଢ଼ି ପରେ ପିଢ଼ି ଏହି ଗୀତ ଲୋକ ସାହିତ୍ୟ ଭାବରେ ଲୋକମୁଖରେ ଆଜି ଯାଏଁ ଚଳି ଆସୁଅଛି। ତେବେ ଏହା ଛପା ହୋଇ ମିଳୁଅଛି। ପ୍ରଥମ ପାଳିରେ ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ ବଖଣା ଯାଇଅଛି। ଦ୍ୱିତୀୟ ପାଳିଟି ହେଉଛି ତଅପୋଇ। ଏଥିରେ ଏହି ସାଧବ ଝିଅର ଦୟନୀୟ କାହାଣୀ, ଭାଉଜମାନଙ୍କର ଦୁରାଚାର ଓ ସାନ ଭାଉଜଙ୍କ ଦୟା ଓ ତଅପୋଇର ଉଦ୍ଧାର ଆଦି ବଖଣା ଯାଇଅଛି। ଏହି ଦୁଇଟି ପାଳି ଏହି ଓଷାରେ ପଢ଼ାଯାଇଥାଏ। ପ୍ରଥମଟିରେ ଦୁର୍ଗାଙ୍କର ଅସୁର ଶକ୍ତିର ବିନାଶ ଓ ଦ୍ୱିତୀୟଟିରେ ତଅପୋଇର ଦୁଃଖ ଓ କଷଣକୁ ସହିବା ଓ ତାପରର ଆନନ୍ଦ ଏହି ଓଷାର ମୁଖ୍ୟ ବିଷୟ ହୋଇଥାଏ। ପୂଜା ଓ ବନ୍ଦାପନା ଶେଷରେ ଖୁଦୁରୁକୁଣୀଙ୍କୁ ମୂର୍ତ୍ତିରେ ଜଳ ବିସର୍ଜନ କରାଯାଇଥାଏ। ଏହା ଥିଲା ଖୁଦୁରୁକୁଣୀ ଓଷା ଉପରେ ଥିବା ଏକ ଛୋଟ ଭିଡ଼ିଓଟି। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଦ୍ୱାରା କିଛି ଭୁଲ ଚୁକ ହେଇଯାଏ, ତାହେଲେ ଆମକୁ କ୍ଷମା କରିବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଏକ ନୂତନ କାହାଣୀ ସହିତ। ଜୟ ଜଗନ୍ନାଥ।